ଡିସେମ୍ବର 6 ଠାରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର 12 ପର୍ଯ୍ୟନ୍ତ ଆମେ ସ୍ୱଦେଶୀ ସପ୍ତାହ ପାଳନ କରୁଛେ। ଆଉ ସେଇ ସ୍ୱଦେଶୀ ସପ୍ତାହ ସମ୍ବନ୍ଧରେ, ସ୍ୱଦେଶୀ ସମ୍ବନ୍ଧରେ ଆମକୁ ମାନ୍ୟ ନିର୍ମଳ ଭାଇ ଆମକୁ ସେ ବିଷୟ ରଖିବେ। ଆମେ ତାଙ୍କଠୁ ବିଷୟ ଶୁଣିବା।
ସମସ୍ତଙ୍କୁ ନମସ୍କାର। ସମ୍ମାନୀୟ ବଡ଼ ଗୁରୁଜୀ ଏବଂ ବଡ଼ଗଡ଼ ପୀଠ ଶିଶୁ ମନ୍ଦିରର ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ, ଗୁରୁମା ତଥା ବିଦ୍ୟାର୍ଥୀ ଭାଇ ଭଉଣୀମାନେ, ଆଜି ହେଉଛି ଡିସେମ୍ବର 12 ତାରିଖ। ଡିସେମ୍ବର 12କୁ ଆମେ ସ୍ୱଦେଶୀ ଦିବସ ରୂପେ ପାଳନ କରୁଛେ। ଏ ବିଷୟକୁ ଟିକେ ଗଲେ, ଯେଉଁ ଗୁରୁଜୀ ଯେଉଁ କଥା ଆରମ୍ଭ କଲେ, ସ୍ୱାଧୀନତା ସଂଗ୍ରାମରେ ସ୍ୱଦେଶୀ ଶବ୍ଦର ବହୁତ ବହୁଳ ବ୍ୟବହାର ହେଇଛି। ଲବଣ ସତ୍ୟାଗ୍ରହ, ଇଂରେଜମାନଙ୍କର ଜିନିଷକୁ ବ୍ୟବହାର କରିବା ନାହିଁ, ଏ ପ୍ରକାର ଏକ ଆନ୍ଦୋଳନ, ଏସବୁ ବିଷୟର ପଛରେ ଯେଉଁ ସ୍ୱଦେଶୀ ଶବ୍ଦ ଅଛି, ସେ ଶବ୍ଦକୁ ଯଦି ଆମେ ଯିବା ତାହେଲେ ଏ ଶବ୍ଦ ଆଜି ନୁହଁ, ଲାଲ ବାଲ ପାଲ ବି ବ୍ୟବହାର କରିଛନ୍ତି, ଏ ଆଜିର ଘଟଣା ନୁହଁ। କିନ୍ତୁ ସ୍ୱଦେଶୀ ଶବ୍ଦ ହେଉଛି ଜୀବନ ପଦ୍ଧତି ସହିତ ଓତପ୍ରୋତ ଭାବେ ଯୋଡ଼ି ହେଇଥିବା ଗୋଟେ ଶବ୍ଦ। ମାନେ ଆମେ ଗୋଟେ ଦେଶରେ ଜନ୍ମ ନେଇଛେ, ଏଭଳି ଏକ ଦେଶରେ ଜନ୍ମ ନେଇଛେ, ମାନେ ଏତେ ବଡ଼ ସୁନ୍ଦର ଦେଶ ବୋଧେ ପୃଥିବୀରେ କେଉଁଠି ନାହିଁ। ଏଠି ପାହାଡ଼ ବି ମିଳେ, ସମୁଦ୍ର ବି ମିଳେ। ସବୁଠୁ ବଡ଼ କଥା, ଏଠି ଭଗବାନ ଆସନ୍ତି ଏଇଠି ବୋଲି କୁହନ୍ତି। 6ଟା ଋତୁ ଆମେ ପାଉ ଏଠି, ଶୀତ ହୁଏ, ଖରା ହୁଏ, ବର୍ଷା ହୁଏ। ସେତିକି ନୁହଁ, ଯଦି ଆମେ ଧ୍ୟାନ ଦେବା ତେବେ ରାଜସ୍ଥାନର ଟେମ୍ପରେଚର ଯେତିକି, କେରଳର ଟେମ୍ପରେଚର ସେତିକି। କିନ୍ତୁ ରାଜସ୍ଥାନରେ ଆମକୁ ପୋଷାକ ଦ୍ୱାରା ଆବୃତ ରହିବାକୁ ପଡ଼େ, କେରଳରେ ଶରୀର ଖାଲି ରଖିବା ପାଇଁ ପଡ଼େ। ଏସବୁ ବିଷୟକୁ ଧ୍ୟାନ ଦେଲେ ଆମେ ପୃଥିବୀରେ ଗୋଟେ ସୁନ୍ଦର ବଗିଚା ଭଳିଆ ଋତୁରେ, ବଗିଚା ଭଳିଆ ଦେଶରେ ଆମେ ଅଛେ। ସେଥିପାଇଁ ଆଜିର ଯେଉଁ ଦିବସ ଅଛି ସ୍ୱଦେଶୀ, ଆଜିର ଯେଉଁ ଦିବସ ଅଛି ସ୍ୱଦେଶୀ ସପ୍ତାହ ପାଳନ 6ରୁ 12 ତାରିଖ, 12 ତାରିଖରେ ଟିକେ ବିଶେଷତ୍ୱ ଉପରେ ମୁଁ ଯିବି। ଆଜି ହେଉଛି 12 ତାରିଖ, ବାବୁ ଗେନୁ, ଶହୀଦ ବାବୁ ଗେନୁଙ୍କର, ଶହୀଦ ସ୍ୱଦେଶୀ ପାଇଁ ଶହୀଦ ବାବୁ ଗେନୁଙ୍କର ଆଜି ହେଉଛି ବଳିଦାନର ଦିବସ। ଶହୀଦ ବାବୁ ଗେନୁ କିଏ? ବାବୁ ଗେନୁ ହେଉଛନ୍ତି 1908 ମସିହାରେ ମହାରାଷ୍ଟ୍ରର ପୁନେରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତି, ଜଣେ ଗରିବ ଘରର ପିଲା। ଜନ୍ମରୁ ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି, ସେ ବାପାଙ୍କ ସାଙ୍ଗେ ନାହାନ୍ତି, ଜନ୍ମରୁ ବାପାଙ୍କର ଦେହାନ୍ତ ହେଇଯାଇଛି ଏବଂ ମା ସାଙ୍ଗରେ ଥିବା ଅବସ୍ଥାରେ ଘର ଚାଲିବା ପାଇଁ ତାଙ୍କ ପାଇଁ ଗୋଟିଏ ବଳଦଟିଏ ହିଁ ଥିଲା। ସେ ବଳଦକୁ ସେମାନେ ଭଡ଼ା ଲଗାନ୍ତି, ବିଭିନ୍ନ ଲୋକ ଚାଷବାସ କଲାବେଳେ ଭଡ଼ା ଲଗାନ୍ତି। ବଳଦଟିଏ ଥିଲା। ତତ୍ସହିତ ମା ବମ୍ବେ ସହରକୁ ପଳାଇ ଯାଇଥିଲେ। ବମ୍ବେରେ ମାମୁଁ ଘରେ ରହି ସେଠି ଏକ ଛୋଟ ଲୁଗା ମାନେ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲେ। କିଛି ଦିନ ଅନ୍ତରେ ତାଙ୍କର ମାଆଙ୍କର ଇଏ ବଳଦଟି ମରିଗଲା, ବଳଦଟିର ଦେହାନ୍ତ ହେଇଗଲା। ବଳଦଟିର ଦେହାନ୍ତ ହେଲା ପରେ ଇଏ ମାମୁଁ ଘରୁ ପଳେଇଲେ ମା ପାଖକୁ। ଇଏ ବି ସେଇ ଫ୍ୟାକ୍ଟ୍ରିରେ ଇଏ ବି କାମ କଲେ, ଆଉ କିଛି ପଇସା ପାଇଲେ। ସେଇ ସମୟରେ ସେ କିଛି ମାନେ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ସମ୍ପର୍କରେ ଆସିଲେ। ପ୍ରହ୍ଲାଦ ବୋଲି ତାଙ୍କର ଜଣେ ବନ୍ଧୁ ଥିଲା। ବନ୍ଧୁ ମାଧ୍ୟମରେ ସେ କିଛି ବନ୍ଧୁ ମାନେ ସ୍ୱାଧୀନତା ସଂଗ୍ରାମର କଂଗ୍ରେସରେ ଜଏନ୍ କଲେ। ଆଉ ସେଇ ସମୟରେ ଯେଉଁ ବଡ଼ ମୁଭମେଣ୍ଟ ଚାଲିଥିଲା, ବଡ଼ ମୁଭମେଣ୍ଟ ହେଉଛି ଜାଲିଆନାବାଗର ଘଟଣା, ଜାଲିଆନାବାଗ ଘଟଣା। ଜାଲିଆନାବାଗ ଘଟଣା ପରେ ଭଗତ ସିଂ ଆଉ ରାଜଗୁରୁଙ୍କୁ ମାନେ ଫାଶୀ, ଏ ଘଟଣା ତାଙ୍କୁ ବ୍ୟଥିତ କରିଲା। କଲା ପରେ ସେ କଂଗ୍ରେସରେ ଯେଉଁ ସ୍ୱଦେଶର ମୁଭମେଣ୍ଟ ସହିତ ରହିଲେ। କିନ୍ତୁ 1930 ମସିହାରେ ଯେଉଁ ଘଟଣା ଘଟିଲା, ଯେଉଁଥିପାଇଁ ତାଙ୍କୁ ଆଜି ମନେ ରଖିଛୁ, 1930 ମସିହାରେ ଗୋଟେ ମଞ୍ଚେଷ୍ଟର ତାଙ୍କ ଯେଉଁ ବମ୍ବେର ଯେଉଁ ବନ୍ଦର ଥିଲା, ବନ୍ଦରରେ ପ୍ରଥମ ସିଲ୍କ ଶାଢ଼ୀ, ବିଦେଶରୁ ଇଂରେଜ ପ୍ରଥମ ସିଲ୍କ ଶାଢ଼ୀ ନେଇକରି ଆସିଲା। ନେଇକରି ଆସିଲାର ଖବର ଏମାନଙ୍କ ପାଖରେ ଥିଲା ଯେ ଗୋଟେ ବିଦେଶୀ ବସ୍ତୁକୁ ଆମେ ଭାରତବର୍ଷ ଭିତରେ ପୁରିବ, ମାନେ ଭାରତବର୍ଷର ଦ୍ୱାର ଯଦି ଆମେ ଚିନ୍ତା କରିବା, ତାହେଲେ ଦ୍ୱାର ହେଉଛି କ'ଣ ନା ସ୍ୱାଭାବିକ ସମୁଦ୍ର ପଥ। ସମୁଦ୍ରର ବନ୍ଦର ହେଉଛି ସବୁ ପୃଥିବୀର ବି ଅଧିକାଂଶ ଦେଶର।
ସେ ସମୟରେ ଦର ଥିଲା। ଆଉ ବମ୍ବେ ଗୋଟେ ସବୁଠାରୁ ବଡ଼ ସହର, ବମ୍ବେ ଗୋଟେ ପରିଚିତ ଇଂରେଜମାନଙ୍କର ହବ୍, ଇଂରେଜମାନଙ୍କର ସେଠି ରହୁଥିବା କାରଣରୁ ତେଣୁ ବମ୍ବେରେ ପ୍ରଥମ ଥରକ ପାଇଁ ଯେତେବେଳେ ସିଲିକ୍ ଶାଢ଼ୀ ଆସିଲା, ସେ ସିଲିକ୍ ଶାଢ଼ୀକି ନେଇକରି ଏମାନେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ। ମାନେ ବହୁତ ବଡ଼ ଆନ୍ଦୋଳନ ଆରମ୍ଭ କରି ଚାଲିଲେ। ସେ ଆନ୍ଦୋଳନରେ ଯେତେବେଳେ ସରକାର ଇଂରେଜ ଜାଣିଲା, ଇଂରେଜ ପୁରା ତା ପୂର୍ବ ଦିନଠୁ ଫୋର୍ସ ସେଠାରେ ମୁତୟନ କରିଦେଇଥିଲା। ଫୋର୍ସ ମୁତୟନ ହେଲା ପରେ ସେମାନେ ପୁରା ସହରଟାକୁ ଘେରାବନ୍ଦୀ କରିଦେଇଥିଲେ। କିନ୍ତୁ ତାପରେ ବି ଏମାନଙ୍କର ଆନ୍ଦୋଳନ ଚାଲିଲା, କାରଣ ଇଏ ସେତେବେଳକୁ ସେ ଲୁଗା ଦୋକାନ ଯାଇ ସେଠି ଏକ ଛୋଟ କୁଲି ରୂପେ କାମ କରୁଥିଲେ ବା ଏଇ ମାଲ ବୋହିବା ଛୋଟ ଛୋଟିଆ କାମରେ କରିଥିଲାରୁ ଇଏ ବି ସେ ଆନ୍ଦୋଳନରେ ଇଏ ପୁରା ସହଭାଗୀ ଥିଲେ। କିନ୍ତୁ ଗୋଟେ ସମୟରେ ଯେତେବେଳେ ଟ୍ରକରେ ପ୍ରଥମ କରି ସିଲିକ୍ ଶାଢ଼ୀ ଆସୁଛି, ସେ ସିଲିକ୍ ଶାଢ଼ୀକି ସମସ୍ତେ ସେଠରୁ ୱିଡ୍ର ହେଇଯାଉଛନ୍ତି। ଯେତେବେଳେ ୱିଡ୍ର ହେଇଯାଉଛନ୍ତି, ସେ ନିଜେ ବାବୁ ଗେନୁ ସେ ସିଲିକ୍ ଶାଢ଼ୀଟି ଆଗରେ ଅଟକିଛି। ସେଟାକୁ ଏକ ପଞ୍ଜାବୀ ଡ୍ରାଇଭର ଗାଡ଼ି ଚଲାଉଥିଲା। ଡ୍ରାଇଭରକୁ ଇଂରେଜ ଅଫିସର କହିছে, ତୁ ତାପରେ ଗାଡ଼ି ଚଢ଼େଇ ଦେ। ସେ କିନ୍ତୁ ପଞ୍ଜାବୀ ଡ୍ରାଇଭର ଗାଡ଼ିରୁ ଓହ୍ଲେଇ ପଡ଼ିଛି, ନାଇଁ ମୁଁ ଗାଡ଼ି କାହା ଉପରେ ଗୋଟେ ଚଢ଼େଇ ଦେଇପାରିବିନି। ଏସବୁ ଇଂରେଜର ସେଠି ଥିବା ଅଫିସର ସେ ନିଜେ ଚଢ଼ିଛି ଆଉ ଟ୍ରକ୍ଟି ବାବୁ ଗେନୁଙ୍କ ଉପରେ ଚଢ଼େଇଛି। ସେଇ ଏଇ ଡିସେମ୍ବର 12 ତାରିଖର ଘଟଣା ହେଇଥିବା କାରଣରୁ ଆଜି ଆମେ ସ୍ୱଦେଶୀ ଯଦିଓ ଚର୍ଚ୍ଚା ଚାଲିଥିଲା, ସ୍ୱଦେଶୀ ପାଇଁ ପ୍ରଥମ ଶହୀଦ ବାବୁ ଗେନୁ ଏଇ ଦିନ ତାଙ୍କର ଦେହାନ୍ତ ହେଇଥିଲା। ତେଣୁ ଆଜି ବାବୁ ଗେନୁଙ୍କର ବଳିଦାନ ଦିବସ ବା ସ୍ୱଦେଶୀ ଦିବସ ରୂପେ ଆମେ ପାଳନ କରୁ। କିନ୍ତୁ ସ୍ୱଦେଶୀ ଏକ ବସ୍ତୁଜନିତ, ବସ୍ତୁ ସହିତ ସମ୍ପର୍କ ରହିଥିବା ବିଷୟ ନୁହଁ। ଗୋଟେ ଦେଶର ସ୍ୱାଭିମାନଟା ସହିତ ଯଦି ଜାଗା ହେବ, ଆପଣ ଯଦି ସ୍ୱଦେଶୀ, ସ୍ୱାଭିମାନ, ସ୍ୱାବଲମ୍ବୀ ଯେଉଁ ତିନିଟା କଥା ଆମେ କହୁଛୁ, ଗୋଟେ ସ୍ୱାଭିମାନ ପାଖରେ ଦୁଇଟା ବିଷୟ ଯୋଡ଼ି ହେଇଛି। ସ୍ୱାଭିମାନଟା ଥରେ ଯଦି ଆସିବ ନା, ସେଥିରେ ଆମେ ସ୍ୱଦେଶୀ ଯୋଡ଼ି ହେବ ଆଉ ଦେଶର ଅଗ୍ରଗତି, ଦେଶର ରୋଜଗାର ହେବ, ସ୍ୱାବଲମ୍ବନର କଥା ସେଥିରେ ଆସିବ। କାହିଁକି ନା ସ୍ୱଦେଶୀ ଆର୍ଥିକ, ସାମାଜିକ, ସାଂସ୍କୃତିକ, ପାରିବାରିକ ଇଏ ବିଷୟ ସହିତ ଯୋଡ଼ି ହେଇଥିବା ଶବ୍ଦ ହେଉଛି ସ୍ୱଦେଶୀ। ଏ ସବୁ ସହିତ ଯୋଡ଼ି ହେଇଛି। ତେଣୁ ଆର୍ଥିକ ଶବ୍ଦ କେଉଁ କାଳରୁ ଆମେ ବ୍ୟବହାର କରୁଛେ। ଆର୍ଥିକ ଆମ ଦେଶ ପାଇଁ, ଗୋଟେ ଦେଶ ଚାଲିବା ପାଇଁ ହେଲେ ଅର୍ଥ ଆବଶ୍ୟକ। କିନ୍ତୁ ଆର୍ଥିକର ଯେଉଁ ଦିଗ ଆଜି ଆଲୋଚନା ହେଇଛି, ସେ ଦିଗ ପ୍ରତି ହିଁ ସ୍ୱଦେଶୀ କଥା ଆସୁଛି। ବନ୍ଧୁଗଣ, ଆର୍ଥିକ ଦେଶର ଆବଶ୍ୟକତାର ବସ୍ତୁ, ଦେଶର ଆବଶ୍ୟକ ବସ୍ତୁ ଦେଶରେ ପୂର୍ଣ୍ଣ ମାତ୍ରାରେ ଯେଉଁଦିନ ବିକଶିତ ହେବ, ପୂର୍ଣ୍ଣ ମାତ୍ରାରେ ଦେଶରେ ତିଆରି ହେବ, ସେଦିନ ଆମେ ଜାଣିବା ସ୍ୱଦେଶୀ ବୋଲି କହିବା, ସେ ଦେଶର ଆର୍ଥିକ ଅଗ୍ରଗତି କଥା କହିବା। ଯଦି ଗୋଟେ ଛୋଟ ଉଦାହରଣ ଦିଆଯିବ, ଆମମାନଙ୍କର ଯେଉଁ ଭାବନା ଅଛି, ଆମେ ଯେଉଁ ଦେଶରେ ବଢ଼ିକିରି ଆସିଛେ, ସଂସ୍କୃତିରେ ବଢ଼ିକି ଆସିଛେ, ଆମ ପାଖରେ ଯେଉଁ ବିଷୟ ଅଛି, ଯେମିତି କୁହାଯାଏ ଯେ ବିଦେଶ କମ୍ପାନୀ ଆସି ବେପାର କରୁଛି, ଆମେ କାହିଁ ବେପାର କରିପାରୁନି? ଆମେ ବେପାର ପର୍ବ ଏବେ ଗଲା କାର୍ତ୍ତିକ ମାସରେ, ଆମେ ବେପାର କରି ପୃଥିବୀ, ଆମେ କେବେ ବ୍ରାଣ୍ଡିଂ କରିନଥିଲୁ। ଆମେ ଯେଉଁ ବ୍ରାଣ୍ଡିଂରେ, ଆମେ ଯେଉଁ ଆଡ଼ଭର୍ଟାଇଜରେ ଆମେ ଯଦି ଫସିଛେ, ସେଥି ଦୃଷ୍ଟିରୁ ଦେଶର ଆଜି ଆଲୋଚନାର ବିଷୟ ହେଉଛି ସ୍ୱଦେଶୀ। ବନ୍ଧୁଗଣ, ଯେଉଁ ଆପଣ ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ନାଁ ଶୁଣିଥିବେ, ହିନ୍ଦୁସ୍ତାନ ଲିଭର ଲିମିଟେଡ୍ର ସିଙ୍ଗଲ ପ୍ରଡ଼କ୍ଟ ନାହିଁ। ହିନ୍ଦୁସ୍ତାନ ଲିଭର ଲିମିଟେଡ୍ର ସିଙ୍ଗଲ ପ୍ରଡ଼କ୍ଟ ହିଁ ନାହିଁ। କାରଣ ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ଆମରି ଭାଇମାନେ, ଭାରତବର୍ଷ ଭିତରେ ଯେଉଁ ଭାଇମାନେ ପ୍ରଡ଼କ୍ଟ କରୁଛନ୍ତି, ସେ ପ୍ରଡ଼କ୍ଟକୁ ନେଇ ମାର୍କେଟିଂ କରେ। ତା ନାଁ ତ ଜାଣିଛନ୍ତି, ୟୁନିୟନ ଲିଭର ଲିମିଟେଡ୍ ହେଉଛି ଇଂଲଣ୍ଡରେ, ପାକିସ୍ତାନରେ ତା ନାଁ ହେଉଛି ପାକ୍ ଲିଭର ଲିମିଟେଡ୍। ତେଣୁ ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ମାନେ କମ୍ପାନୀ ନ କରି କୋଟି କୋଟି ଟଙ୍କା ରୋଜଗାର ତା ଦେଶକୁ କେମିତି ପଠେଇଲା ନା, ସିଏ ସେଇ କମ୍ପାନୀର ଆଡ଼ଭର୍ଟାଇଜଟା ହିଁ କେବଳ କରେ। ଆଉ ଆମେ ତା ଆଡ଼ଭର୍ଟାଇଜ କଥାରେ ଫସିକିରି ଆମେ ଜିନିଷ କିଣୁ। ଆଜି ସେଇ କଥା ହେଇଛି, ସେଇ ଆମେ ପ୍ରଡ଼କ୍ଟ କରିପାରୁନାହିଁ ଏକଥା କେବେ ନୁହେଁ, ସେ ସବୁ ଆମ ପ୍ରଡ଼କ୍ଟ, କିନ୍ତୁ ଆମେ ମାର୍କେଟିଂରେ ଫସିଥିବା କାରଣରୁ ଆମେ ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ତା ମଝିରେ ଗୋଟେ ମିଡ଼ିଲ୍ ମାନେ କେବଳ ରୋଜଗାର କରୁଛି। ଦେଶର ଆର୍ଥିକ ବିକାଶ କଥା କେତେବେଳେ ଆସିବ ନା, ଦେଶର ଯେତେବେଳେ ସ୍ୱାଭିମାନର କଥା ଆସିବ ନା। ଆପଣମାନଙ୍କୁ ଯଦି ଭାରତର ବିଶ୍ୱରେ ଯେତେ ଜନସଂଖ୍ୟା ଅଛି, ଭାରତର ଜନସଂଖ୍ୟା ହେଉଛି 17% ବିଶ୍ୱ ଜନସଂଖ୍ୟା, 18% ମାତ୍ର ଚାଇନା। କିନ୍ତୁ ବିଶ୍ୱରେ ଯେତେ ଯୁବକମାନେ ଅଛନ୍ତି, ଯୁବ ବୟସ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଭିତରେ 20% ହେଉଛନ୍ତି ଭାରତର। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଭାରତ ମାତ୍ର 3% ବିଶ୍ୱର ଯେଉଁ ବ୍ୟାପାର ଅଛି, ବ୍ୟାପାର ଭିତରେ ମାତ୍ର 3% ସହଭାଗିତା ଅଛି। କାହିଁକି 3% ସହଭାଗୀ ଅଛି ନା, ଏଇ ଯେଉଁ ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ବେପାର କଲା ନା, ଏଇଟା ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ନାଁରେ ଗଲା। ସେ ଆମ ଭାଇ ଯେ ସାବୁନ ପ୍ରଡ଼କ୍ଟ କରିଛି ତା ନାଁରେ ଗଲା ନାହିଁ। କାହିଁକି ନା ସିଏ ଯଦି ସାବୁନଟେ ଦେବ, ଆପଣଙ୍କ ହାତକୁ ଖାଇଯିବ, ଆପଣଙ୍କୁ ଗନ୍ଧ ଲାଗିବ। କିନ୍ତୁ ସେଇ କଥାଟା ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ଆଡ଼ଭର୍ଟାଇଜ୍ କଲେ ଆପଣ ସେ ଜିନିଷଟାକୁ କିଣିବେ, ସେ କମ୍ପାନୀକି ଜଣାଅଛି।
ତେଣୁ ଆମର ଭାଇର ନାଁ ସେଠି ଗଲା ନାହିଁ, ସେଠି ହିନ୍ଦୁସ୍ତାନ ଲିମିଟେଡ଼ ନାଁ ଗଲା। ଯଦି ଛୋଟ କଥାକୁ ଯିବା ବନ୍ଧୁରେ, ଗୋଟେ ସାବୁନରେ, ମାନେ ମୁଁ ଆଗରୁ କହିଛି ଯେ ଆମେ ବହୁତ କଥାରେ ଫସିଛେ, ଯେମିତି ମାଗି 2 ମିନିଟ୍, ମାଗି ଯଦି 2 ମିନିଟ୍, ଆମ ଦେଶରେ ଛତୁଆ ଅଛି ଜମା 9 ମିନିଟ୍। ଛତୁଆରେ ସମୟ ଦରକାର ନାହିଁ। ମାଗି ଯଦି 2 ମିନିଟ୍, ଛତୁଆ ହେଉଛି 9 ମିନିଟ୍। କିନ୍ତୁ ଆମେ ଛତୁଆ 9 ମିନିଟ୍ ବୋଲି କେବେ କହିନୁ ବା ଆବଶ୍ୟକତା ଅନୁଭବ କରୁନୁ। କହିବା ଆବଶ୍ୟକତା ଦେଶ ପାଇଁ ଆକୁ ଆଡ଼ଭର୍ଟାଇଜ, ଆମେ ଦେଖ ଛତୁଆ କରିଛୁ, ପାଣି ଟିକେ ପକେଇବ କହିନାହୁଁ। ସିଏ କହିଲା। ଛୋଟ କଥା ଦେଖିବା, ଆମେ ଗୋଟେ ଛୋଟ ଏଇ ଯେଉଁ ନଳେଇ ଖାଉଛନ୍ତି, ସେ କେବେ ତାପରେ କମ୍ପାନୀ ନାଁ ଲେଖେନି, ତାର ଆଡ଼ଭର୍ଟାଇଜ, ତାର ଟେଷ୍ଟ ଆଜି ଯାଇ ଅଛି। ତାକୁ କିଏ ବାହାର କରିଛି ଆମେ ଜାଣିନାହୁଁ, ତାର ଲୋକ କିଏ, ଅନେକ ଜାଗାରେ ବାହାରୁଛି, କିନ୍ତୁ ସେଇଠି କୁରକୁରି ତାର କମ୍ପାନୀ ଦେଉଛି। ତେଣୁ ଆମେ ସେ ବ୍ରାଣ୍ଡିଂରେ ଯେତେ ଦିନ ଯାଇ ଫସିଛୁ, ସେଥିପାଇଁ ଲୋକାଲ ଆଉ ଭୋକାଲର କଥା ଯେଉଁ ଆସୁଛି, ଆମେ ସେଇ ଯେଉଁ ବ୍ରାଣ୍ଡିଂରେ ଫସିଛୁ, ସେଥିପାଇଁ ଆଜି ଆସିଲା ଲୋକାଲର କଥା ଟିକେ ଆସୁଛି। ତେଣୁ ଆମେ ଯଦି ସ୍ୱାଭିମାନୀ ହେବା, ସ୍ୱାଭିମାନୀର ଉଦାହରଣ ଯଦି ନେବା ଆମେ, ତେବେ ଜାପାନର କଥା ନେବା। ଜାପାନ ହେଉଛି ପୃଥିବୀରେ 1.6, 1.2 ଜନସଂଖ୍ୟା। ଆଉ ସେ ଦେଶରେ ପ୍ରକୃତି ତାଙ୍କର ସହଭାଗୀ ନୁହଁ, ପ୍ରକୃତି ତାଙ୍କ ସାଙ୍ଗରେ ନାହିଁ, ପ୍ରକୃତି ତାଙ୍କ ବିରୋଧରେ ଅଛି। ଜାପାନ ଗୋଟେ ଦେଶ, ପ୍ରକୃତି ତା ବିରୋଧରେ ଅଛି। ଜାପାନ କିନ୍ତୁ ଆଜି ପୃଥିବୀରେ ବ୍ୟାପାର ଦୃଷ୍ଟିରୁ ମାନେ ବହୁତ ଟପ୍ ଲେଭେଲରେ ଅଛି। ଜାପାନ ହେଉଛି ପୃଥିବୀକି ବିଜନେସରେ, ଆମେ ଜାପାନ କୁହନ୍ତୁ, କୋରିଆ କୁହନ୍ତୁ, ଛୋଟ ଛୋଟ ଦେଶ, ଆମେ ତାଙ୍କର ଜିନିଷ ପ୍ରଡ଼କ୍ଟ କାହିଁ କରୁଛୁ ନା ସେ ଦେଶରେ ଗୋଟେ ସ୍ୱାଭିମାନ ଅଛି। କ'ଣ ସ୍ୱାଭିମାନ? ମୁଁ ଆପଣଙ୍କୁ ଉଦାହରଣ ଦେଇପାରେ ଯେ ଯେତେବେଳେ ହିରୋସୀମା ନାଗାସାକିର ଘଟଣା ଘଟିଲା, ଜାପାନରେ ଧ୍ୱଂସ କରିଦିଆଗଲା, ଜାପାନର ଯୋଡ଼େ ଗୋଟେ ବଡ଼ ସହର, ବେପାରର ସହର, ବିଜନେସର ସହରକୁ ଇଏ କରିଦିଆଗଲା। ତାପରେ ଆମେରିକା ତାଙ୍କ ସହିତ, ଆମେରିକା ତ ଗୋଟେ ବେପାର ଦେଶ ନା, ଆମେରିକା ତାଙ୍କ ସହିତ ପ୍ୟାଚଅପ୍ କରିବା ଆରମ୍ଭ କଲା, ଆମେରିକା ତାଙ୍କ ଦେଶ ସହିତ ମିଶିବା ଆରମ୍ଭ କଲା। ତେଣୁ ସେ ମିଶିବା ଭିତରେ ସେ ଦେଶର ଲୋକମାନେ ବହୁତ କମଳା ଖାଇବାକୁ ପସନ୍ଦ କରନ୍ତି। ଆମେରିକା କ'ଣ କଲା ନା ବହୁତ ଶସ୍ତା ରେଟ୍ରେ ପ୍ରଚୁର କମଳା ଜାପାନକୁ ପଠେଇଲା। ଆଶ୍ଚର୍ଯ୍ୟର କଥା, ଜାପାନର ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, କେହି କମଳା କିଣିଲେ ନାହିଁ। କମଳା ଏତେ ପଚିଲା ଯେ ଜାପାନକୁ ଆମେରିକାକୁ କହିବାକୁ ପଡ଼ିଲା ଯେ ତୁ କମଳା ନେଇଯା, ଏଠି ଗନ୍ଧ ହେଉଛି, ଯେଉଁଠି ଗଦା ହେଇଛି, ଯେଉଁଠି ଇଏ ହେଇଛି, ସେ ନଷ୍ଟ କରୁଛି। ଆମେରିକା ଶୁଣିଲାନି, ତାକୁ ୱାର୍ଲଡରେ ଅଭିଯୋଗ କରିବା ପାଇଁ ପଡ଼ିଲା ଏବଂ ସେମାନେ ଆସିକିରି ସେ କମଳାକୁ ନେଇ ସମୁଦ୍ରରେ ଫୋପାଡ଼ିଲେ। ତେଣୁ ଏ ଯେଉଁ ସ୍ୱାଭିମାନୀ କଥା ଅଛି, ମୁଁ ମୋ ପାଖର ଜିନିଷଟି କିଣିବି, ମୁଁ ମୋ ଘର ପାଖର ଜିନିଷଟି କିଣିବି, ମୁଁ ମାନେ ଦୁନିଆ କଥା। ଆଜି କଲଗେଟ୍ କହୁଥିଲା "आपका ଟୁଥପେଷ୍ଟ में नमक है क्या?" ଆଜି ପ୍ରଶ୍ନ କରୁଛି, ଆପଣ ତାକୁ ପ୍ରଶ୍ନ କରିପାରିବେ, "आपका ଟୁଥପେଷ୍ଟ में नमक थे क्या?" ସେ ତ ପ୍ରଥମେ ଆସି କହିଲା ଏଇ ଯେଉଁ ଲୁଣ, ଏଇ ଯେଉଁ ଦାନ୍ତକାଠି, ଏଇ ଯେଉଁ ତ ମାନେ ଇଏ ଲୋକମାନେ କରନ୍ତି, କେମିକାଲ ଦରକାର। ଆଜି କେମିକାଲ କି ହାର୍ବାଲ କଥା କାହିଁ କହୁଛି ନା ସେ ଆମ ଦେଶରେ ବେପାର କରୁଛି। ଆଉ ଗୋଟେ ବେପାରୀକି ଆମେ ସୁଯୋଗ ଦେବା କି? ଠିକ୍ କଥା। ତେଣୁ ଦେଶର ଅର୍ଥନୀତି ଯଦି ଆମେ ନ କରିବା, ତାହେଲେ ବିଦେଶୀ ମୁଦ୍ରାରେ ଆମେ ଫସିବା। କାରଣ ଦେଶରେ ଡଲାର ପଶି ଆସିବା। ଡଲାର ମୂଲ୍ୟ କାହିଁ ବଢ଼ୁଛି? ଆମ ପାଖରେ ଆମ ଅର୍ଥନୀତି ସୁଦୃଢ଼ ହେଲେ ଡଲାର କାହିଁକି ଆସିବ? ଯଦି ଆମେ ବିଦେଶରୁ ଜିନିଷ ନ କିଣିବା, ଡଲାରର ଆବଶ୍ୟକତା କ'ଣ ରହିବ? କେବଳ ପେଟ୍ରୋଲ କି କେତେଟା ଜିନିଷ ଛାଡ଼ିଦେଲା ପରେ ଡଲାର ଆବଶ୍ୟକ। ଆଉ ଡଲାର ଆସିଲାରୁ ସିନା ଆମକୁ ପଇସାର ବିଭାଜନ କରି ସେ କହୁଛନ୍ତି ଏତିକି ଟଙ୍କାର ମୂଲ୍ୟ ବଢ଼ିଗଲା। ଆମ ପଇସା ଆମ ପାଖେ ଥିବ। ଆପଣଙ୍କୁ ଆଜି ମେକ୍ ଇନ୍ ଇଣ୍ଡିଆର କଥା ଆସିଛି। ମେକ୍ ଇନ୍ ଇଣ୍ଡିଆର ବି ଆବଶ୍ୟକ ନାହିଁ, ମେଡ୍ ଇନ୍ ଇଣ୍ଡିଆର ଆବଶ୍ୟକ ଅଛି। ଆପଣ ଯଦି ହିରୋ କମ୍ପାନୀ ଦେଖିବେ, ଗାଡ଼ିଟା ହେଉଛି ମେଡ୍ ଇନ୍ ଇଣ୍ଡିଆ। ଭାରତରେ ତାର ଯନ୍ତ୍ରାଂଶ ତିଆରି, ଭାରତରେ ତାର ଇଞ୍ଜିନିୟର ଅଛନ୍ତି, ଭାରତରେ ତିଆରି କରି ଗାଡ଼ି ତିଆରି। କିନ୍ତୁ ସେଇଠି ହୋଣ୍ଡା କମ୍ପାନୀ ଭାରତରେ ତିଆରି, କିନ୍ତୁ ଯନ୍ତ୍ରାଂଶ ଆସିଛି କୋରିଆରୁ, ଚାଇନାରୁ ଆସିଛି, ତାର ମାଲିକ ହେଉଛି ବିଦେଶୀ। ଟଙ୍କାଟା ମାନେ ଆମେ ଏସବୁ ଜିନିଷକୁ ଯିବା। ବାଜାଜ ହେଇପାରେ, TVS ହେଇପାରେ, ଏମାନେ ଭାରତୀୟ କମ୍ପାନୀ, ଭାରତରେ ହିଁ ତିଆରି କରୁଛନ୍ତି। ତେଣୁ ଏ ଯେଉଁ ମେଡ୍ ବାଇ ଇଣ୍ଡିଆ ଦରକାର, ମେକ୍ ଇନ୍ ଇଣ୍ଡିଆ ନୁହଁ। ମେକ୍ ଇନ୍ ଇଣ୍ଡିଆ ମାନେ ଅନେକ ମେକ୍ ଇଣ୍ଡିଆର ବି ବିଦେଶ କମ୍ପାନୀ ପଳେଇ ଆସିଲାଣି। ଏଠି ସିଲେକ୍ଟ ହେଉଛି, ଆପଣମାନେ ଦେଖିବେ ସବୁ ମୋବାଇଲ ପଛରେ ଲେଖା ହେଇଥିବ ଯେ ମେଡ୍ ବାଇ ଇଣ୍ଡିଆ। ତେଣୁ ଏ ବିଷୟ ସହିତ ଆମକୁ ଟିକେ ସ୍ୱାଭିମାନ ସହିତ ଚିନ୍ତା କରିବା ପାଇଁ ପଡ଼ିବ। ସ୍ୱାଭିମାନ ସହିତ ଚିନ୍ତା କରିବା ପାଇଁ ପଡ଼ିବ। ଟେକ୍ନୋଲୋଜି କ୍ଷେତ୍ରରେ ଆମେ କହୁଛେ ମାନେ ବିଦେଶୀ କମ୍ପାନୀ ଆସିଲେ ନହେଲେ ଟେକ୍ନୋଲୋଜିର ବିକାଶ ହେଇପାରିବ ନାହିଁ। ଆରେ ଭାଇ, ଟେକ୍ନୋଲୋଜିରେ ଆମର ତାହେଲେ କାଲାମକୁ ଆମେ ସମ୍ମାନ ଦେବା ନାହିଁ? ଅବଦୁଲ କାଲାମ, ଡକ୍ଟର ଅବଦୁଲ କାଲାମ ଏତେ ବଡ଼ ସମ୍ମାନୀୟ ବ୍ୟକ୍ତି, ତାଙ୍କୁ ଆମେ ସମ୍ମାନ ଦେବା ନାହିଁ? ଟେକ୍ନୋଲୋଜି ଡେଭଲପ୍ ହେଇନାହିଁ ତ ତାଙ୍କ ପାଇଁ ସମ୍ମାନ ଦେବା ନା? ଅନେକ ଟେକ୍ନୋଲୋଜି ସେ ଦେଖେଇ ପାରୁଛନ୍ତି। ଯଦି ବିଦେଶରୁ ଆସୁଛନ୍ତି, ଭାଇ, ଆମ ଉପଗ୍ରହ ଟିକେ ଛାଡ଼ିଦିଅ, ଭାରତକୁ ସହଯୋଗ, ଟେକ୍ନୋଲୋଜି ଡେଭଲପ୍ କରୁଛି, ଛାଡ଼ି ଦିଅନ୍ତୁ, ଆମେ ଟେକ୍ନୋଲୋଜିର ବିକାଶ କଥା ନାହିଁ। କିନ୍ତୁ ସିଧା କଥା ହେଲା, ନଡ଼ିଆରୁ ତେଲ ବାହାରିବ, ସେ କ'ଣ ଟେକ୍ନୋଲୋଜି ଦରକାର?
ଗହମଟା ଗୁଣ୍ଡ ହେଲେ ଅଟା ହେବ, ଟେକ୍ନୋଲୋଜି ଦରକାର। ଆଜି ଆଶୀର୍ବାଦ ITC company ଦେବ ଆମକୁ। ଛୋଟ ଛୋଟ ମାନେ ଛୋଟ ଖାଦ୍ୟ, ପିଲାଙ୍କ ଖାଦ୍ୟ ଆପଣ ହର୍ଲିକ୍ସ କରିବ, ଛତୁଆଟାକୁ ବିକିବ 500 ଟଙ୍କାରେ, ଆମେ ତାକୁ କିଣିବା ବସିକିରି? ଆମେ ବାଦାମ ପିଡ଼ିଆ ଦେଇ ବର୍ନଭିଟାରେ 800 ଟଙ୍କା କହିବ, ଆମେ ତାକୁ କିଣିବା ବସିକିରି? ଏ ବିଷୟ ତ ଆମେ ବୁଝିପାରିବା ନା ଆଉ। ତେଣୁ ଯେଉଁ ଯଦି କହିବା ସାବୁନ କଥା କହିବା, 10 ମିନିଟ୍ ପାଇଁ ସାବୁନ ତେଲର କଥା, 10 ମିନିଟ୍ ପାଇଁ ଆମେ 10 ଗୁଣର ପଇସା ଦେବୁ। 10 ମିନିଟ୍ ପାଇଁ 10 ଗୁଣ ପଇସା। ଗୋଟେ ସାବୁନଟା ଆଜି ଯିଏ ଲଗେଇବ ତାକୁ 10 ମିନିଟ୍ ବାସେ ସେ ଏରିଆରେ, କିନ୍ତୁ ସେ 10 ମିନିଟ୍ ପାଇଁ ସାବୁନ ଯେଉଁ ସଫା କରିବା ଗୁଣର ସାବୁନ ଠାରୁ ସେ 10 ଗୁଣ ପଇସା ଅଧିକା ନିଏ। କ'ଣ ନା ସେଥିରେ ମଲ୍ଲି ଫୁଲ ବାସୁଛି, ସେଥିରେ ଗୋଲାପ ଫୁଲ ବାସୁଛି, ସେଥିରେ ଅମୁକ ଫୁଲ ବାସୁଛି, କିନ୍ତୁ ସେଇଟା 10 ମିନିଟ୍, ଦିନ ସାରା ତାର ପ୍ରଭାବ କିଛି ନାହିଁ। ତେଲ ସେଇଆ, ଆହୁରି ବହୁତ କଥା ଅଛି। ତେଣୁ ସ୍ୱାଭିମାନୀ ହିସାବରେ ଏ ଦେଶରେ ଯେତେବେଳେ ଆମେ ବଢ଼ିଛେ ନା, ଭାରତ ମୋର ଅଛି, ରାଷ୍ଟ୍ର ମୋର ଅଛି, ଏ ଦେଶ ଗୋଟେ ମହାନ ଦେଶରେ ଆମେ ଜନ୍ମ ନେଇଛେ, ମହାନ ଗୁଣୀଜ୍ଞାନୀ। ଏ ଦେଶ ଯଦି ପୃଥିବୀ ଯଦି ପୃଥିବୀରେ ଭାରତର ଆବଶ୍ୟକତା ନଥାନ୍ତା, ତାହେଲେ ସୁନର ଅବଦାନ କାହାର? ସୁନ ନଥିଲେ ଗଣନ ସଂଖ୍ୟା କିଏ ବାହାର କରିପାରିଥାନ୍ତା? ଦୁଇ ଖଣ୍ଡି କାଠି ସାହାଯ୍ୟରେ ଗୋଟେ ପାହାଡ଼କୁ ମାପି ଦେଇପାରିଥିଲେ। ଆଜି ସାଇନ୍ ଥିଟା କସ୍ ଥିଟା କଥା ଆମେ ହିସାବ କରୁଛେ ବସିକିରି। ଆଜି ପୃଥିବୀରେ ଯଦି ମାନେ ଏ ନକ୍ଷତ୍ରମାନଙ୍କର ଗଣନା କରାଯାଏ, ନକ୍ଷତ୍ରମାନଙ୍କ ଆଜି ଆମ ଦେଶ ଯେତେବେଳେ ଜାଣିନଥିଲା ଯେ ଚନ୍ଦ୍ର ତା ସାମ୍ନାରେ ସୂର୍ଯ୍ୟ ତା ସାମ୍ନାରେ ପୃଥିବୀ ରହିଗଲା ଫଳରେ ଯେଉଁ ଇଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର କଥା ଆସୁଛି, ସେ ତ ଆଗରୁ ଗଣନ କରି କହିପାରୁଥିଲା ମଣିଷ, ସେତିକି ଜ୍ଞାନୀ ଥିଲା। ଗୋଟିଏ ଜିନିଷ ଥିଲା, ମୁଁ ପ୍ରଥମ ଗଣନାକୁ ତା ଜ୍ଞାନଟାକୁ ସେ ବ୍ରାଣ୍ଡିଂ କରିନଥିଲା, ତା ଜ୍ଞାନକୁ ମାର୍କେଟିଂ କରିନଥିଲା। ପୃଥିବୀରେ ଅନେକ ଲୋକ ହୁଏନ୍ସା ଫାଇଆନ ଏ ଦେଶକୁ ଆସିଥିଲେ। ହୁଏନ୍ସା ଫାଇଆନ କ'ଣ କହୁଛନ୍ତି? ହୁଏନ୍ସା ଯେତେବେଳେ ରାଜାମାନେ ଦେଉଛନ୍ତି ଯେ ସୁନା ରୂପା ଅଳଙ୍କାର ଦାନ କରୁଛନ୍ତି, ସେ କହୁଛନ୍ତି ମୋର କିଛି ଦରକାର ନାହିଁ, ମୋତେ କିଛି ବହି ଦିଅ, ମୋତେ କିଛି ପାଠ ଦିଅ, ଏ ଦେଶର ଜ୍ଞାନ କରିବ। ଗୋଟେ ଜ୍ଞାନର ଦେଶ ଭାରତକୁ ଗୋଟେ ଜ୍ଞାନର ଦେଶ ରୂପେ ପୃଥିବୀ ଗ୍ରହଣ କରିଥିଲା। ପୃଥିବୀ ପୃଷ୍ଠରେ ଭାରତର ଅନେକ ଚର୍ଚ୍ଚା ଅଛି, କିନ୍ତୁ ଆଜି ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥା, ଯେଉଁଠି ସ୍ୱାଧୀନତା ଆନ୍ଦୋଳନରୁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ କିଛି ଲୋକ ପଶିଲେ ଯେ ଯେତେବେଳେ WTO କଲା ପୃଥିବୀ ଗୋଟେ ମାର୍କେଟ। ଆରେ ପୃଥିବୀ ଯଦି ଗୋଟେ ମାର୍କେଟ, ତାହେଲେ ସୁଇଜରଲ୍ୟାଣ୍ଡରେ ଗୋଟେ ବର୍ଷରେ ଯେତିକି ଇଲେକ୍ଟ୍ରୋନିକ୍ସ ଟିଭି ଫ୍ରିଜ୍ ବିକ୍ରି ହୁଏ, ଭାରତ ବର୍ଷରେ କଟକ ଭୁବନେଶ୍ୱରରେ କେବଳ ଦଶହରାରେ ସେତିକି ବିକ୍ରି ହୁଏ। ଆମେ କ'ଣ ଯାଇ ସେ ଦେଶରେ ବେପାର କରିପାରିବୁ? ଇଏ ଗୋଟେ ବିଷୟ। ଆର୍ଥିକ ଦିଗ କଥା ଯଦି କହିବା, ତେବେ ଏ ଦେଶର ଆର୍ଥିକ ହେଉଛି ସ୍ୱାଭାବିକ। ଏ ଦେଶର ଆର୍ଥିକ ଦିଗ ହେଉଛି ସ୍ୱାଭାବିକ। ସ୍ୱାଭାବିକ କ'ଣ ନା, ଗୋଟେ ପିଲାଟେ ଛୋଟ ହେଇଛି, ତା ବାପା ମା ଚିନ୍ତା କରୁଛି, କେହି ଚିନ୍ତା କରୁନି। ସେ ମେଟ୍ରିକ୍ ଭଲ ମାର୍କ ରଖିଲା, କେଉଁଠି ପଢ଼ିବ, ତା ବାପା ଟେନସନ୍ ନେଉଛି, ଆଉ 5 ଜଣଙ୍କ କେହି ଟେନସନ୍ ନେଉନାହାନ୍ତି। ତା ପଇସା କେଉଁଠୁ ଆସିବ, ସେ ଯୋଗାଡ଼ କରୁଛି। ଠିକ୍ ସେମିତି ବାପା ଯେତେବେଳେ ବୁଢ଼ା ହେଇଯାଉଛନ୍ତି ନା, ବାପା ଯେତେବେଳେ ଅକର୍ମଣ୍ୟ ହେଇଯାଉଛନ୍ତି, ସିଏ କେଉଁଠି ଡାକ୍ତରଖାନା ଯିବେ, ସେ କ'ଣ ଖାଇବେ, ସେ କଥା ପୁଅ ଚିନ୍ତା କରୁଛି। ଇଏ ଗୋଟେ ସ୍ୱାଭାବିକ। ଏ ଦେଶର ଅର୍ଥନୀତି ସହିତ ଦେଶର ଅର୍ଥନୀତି ବାଲା ଏକୁ ଚିନ୍ତା କରିପାରିବେନି। ଦେଶର ଅର୍ଥନୀତି ସହିତ ଇଏ ଯୋଡ଼ା ହେଇଥିବା ଜିନିଷ ନୁହଁ। ଏ ଦେଶର ଅନେକ ସ୍ତ୍ରୀ ଲୋକ, ମା, ଭଉଣୀ, ଜେଜେମା ଘରରେ ଅଧେ କାମ, 80% କାମ କରୁଛି, ତାଙ୍କୁ ମଜୁରୀ କିଏ ଦେଉଛି? ତାହେଲେ ତାଙ୍କ ମୁଣ୍ଡ ପିଛା ଆୟର ହିସାବ କିଏ ଦେବ? ତେଣୁ ଆମେ ଯଦି ପୃଥିବୀ ହିସାବ କରିବା, ତାହେଲେ ଆମର ଅର୍ଥନୀତି ସହିତ ତା ସହିତ ଯୋଡ଼ିବା ଆବଶ୍ୟକ ନାହିଁ। ଆମର ସ୍ୱାଭାବିକ। ଯଦି ସ୍ୱାଭାବିକ ଅର୍ଥନୀତି ନହେଇଥାନ୍ତା, ଆଜି ଯେଉଁ ଏ ଭର୍ଚୁଆଲର କଥା ଆସିଛି, ଆଜି ଯେଉଁ ମାନେ ଦୂର ମୋବାଇଲ ଫୋନ୍ ମାଧ୍ୟମରେ ଆମେ ଏସବୁ ବିଷୟ ଚର୍ଚ୍ଚା କରୁଛେ, ଏ କଥା କେତେବେଳେ ବିକାଶ ହେଇଛି ନା, ଯେତେବେଳେ ଆମ ଦେଶରେ ଗୋଟେ କରୋନା ମହାମାରୀ ଆସିଛି, ଯେତେବେଳେ ଆମେ ଗୋଟେ ଅସୁବିଧାରେ ପଡ଼ିଛି। ସେ ଅସୁବିଧାରେ ଆମର ତୃତୀୟ ନୟନ, ଆମର ଆଉ ଗୋଟେ ଦିଗର ବିକାଶ ଘଟିଛି, ସେ ହେଉଛି ଡିଜିଟାଲ ଲାଇନରେ ଆମେ କାମ କରିବା। ସେଇ କରୋନା ସମୟରେ ଯେଉଁମାନେ ଗାଁରେ ଅଭାବ ଅଛି, ଯେଉଁମାନେ ଗାଁରେ ରୋଜଗାର ନାହିଁ ବୋଲି ପଳେଇ ଯାଇଥିଲେ ସହରକୁ, ସେ ଗାଁକୁ କାହିଁ ଦୌଡ଼ିଲେ? ଚାଲି ଚାଲି ସାଇକେଲରେ କାହିଁକି ଦୌଡ଼ିଲେ? ନା ଗାଁରେ ବଞ୍ଚିବାର ଗୋଟେ ରାହା ଅଛି, ବଞ୍ଚିବାର ଗୋଟେ ବ୍ୟବସ୍ଥା ଅଛି। ଗାଁରେ କ'ଣ ଅଛି ନା, ଗାଁରେ ଯଦି 70-80 ବର୍ଷ ତଳରେ ଗୋଟେ ବ୍ରାହ୍ମଣ ଆଉ ଗୋଟେ ବାରିକ ହାଟରେ ଦେଖା ହେଉଥିଲେ, ସେ କେବେ କଥା ହେଉନଥିଲେ। ତୋ ପୁଅ କ'ଣ କରୁଛି ସିଏ ପଚାରୁନଥିଲା, ତୋ ପୁଅ କ'ଣ କରୁଛି। ବ୍ରାହ୍ମଣ ଜାଣିଛି ବାରିକ ପୁଅ କ'ଣ କରୁଥିବ, ବାରିକ ଜାଣିଛି ବ୍ରାହ୍ମଣ ପୁଅ କ'ଣ କରୁଥିବ। କେବେ ଗୋଟେ କମାର କହିପାରିବନି ଯେ ମୋ କମାର ତ କେବେ ପାସ୍ କଲି, କେଉଁଦିନ ମୋର କମାର ମୁଁ ଶିଖିଗଲି। ସେ ତା ବାପା ସାଙ୍ଗରେ ଚକି ବୁଡ଼ଉ ବୁଡ଼ଉ ଲୁହାକୁ ବାଡ଼େଇଲା, ଲୁହାକୁ ବାଡ଼ଉ ବାଡ଼ଉ କାମ ଶିଖି, ସେ କେଉଁଦିନ ଶିଖିଯାଇଛି ଜାଣି। ସ୍ୱାଭାବିକ ଥିଲା ରୋଜଗାରର ବ୍ୟବସ୍ଥା। ସେ ତେଣୁକରି ଗାଁକୁ ଦୌଡ଼ିଲା, ମୋ ଗାଁରେ କିଛି ନହେଲେ ମୋର କୌଳିକ ବୃତ୍ତି ଥିବ, ମୁଁ ପଖାଳ ଖାଇ ରହିପାରିବି, ମୁଁ ବାଡ଼ିରେ ଶାଗ। ଗାଁର ଗୋଟେ ବଞ୍ଚିବାର ବ୍ୟବସ୍ଥା ଥିଲା। ତେଣୁ ଏ ଦେଶର ଅର୍ଥନୀତି ଗାଁ ପାଖରେ ଅଛି ବୋଲି ଏଇ ମାନେ ଭାରତ ମାନିବାକୁ ବାଧ୍ୟ, ନହେଲେ ଗାଁ ପାଇଁ ଦୌଡ଼ିଲା। ତେଣୁ ଆଜି ଭଳି ଦିନରେ ଆଜି ସ୍ୱାଭିମାନର କଥା ଯେଉଁ ଆସୁଛି, ସ୍ୱଦେଶୀ ସ୍ୱାଭିମାନ ସ୍ୱାବଲମ୍ବନ ଏଇଥିପାଇଁ ଆସୁଛି ଯେ ଯଦି ସ୍ୱାଭିମାନର ଜାଗ୍ରତ ଆସିବ, ଯଦି ସ୍ୱାଭିମାନର ବ୍ୟବସ୍ଥା ରହିବ, ତାହେଲେ ସ୍ୱାଭିମାନଟା ସ୍ୱଦେଶୀ ଆମ ଦେଶର ଇଜ୍ଜତ ବଢ଼େଇବ, ଆଉ ସ୍ୱାବଲମ୍ବନ ଆମ ଦେଶର ବଞ୍ଚିବାର ଗୋଟେ ରାହା ରହିବ। ଏ ପ୍ରକାର ଏ ବ୍ୟବସ୍ଥା ସହିତ ଆଜି ଅନୁରୋଧ କରିବି, ଆପଣମାନେ ସ୍ୱଦେଶୀ ବସ୍ତୁ ବ୍ୟବହାର କରନ୍ତୁ। କମ୍ ସେ କମ୍ କଲଗେଟ୍, ପେପ୍ସି, କୋକାକୋଲା, ଏ ଦୁଇଟା ପ୍ରଥମେ ଆମକୁ ବିଦେଶୀ ଇଏର ଆଡ଼ଭର୍ଟାଇଜ୍ ଶିଖେଇଲେ, ଆଡ଼ଭର୍ଟାଇଜ୍ ମାଧ୍ୟମରେ ବେପାର କରିବା ଯେଉଁମାନେ ଶିଖେଇଲେ, ଯେଉଁଥିରେ ମାତ୍ର 50 ପଇସା ଟଙ୍କାଟେ ଖର୍ଚ୍ଚ କରି ଆମକୁ 15-17 ଟଙ୍କା ଆମକୁ ନେଉଛନ୍ତି, ଏଥିରେ ଦେଶ ପାଇଁ କିଛି ତାଙ୍କର ଅବଦାନ ନାହିଁ, ସବୁ ପଇସା ବିଦେଶକୁ ନେଇ ପଳାଉଛନ୍ତି। ଏ ପ୍ରକାର ବିଷୟବସ୍ତୁ ସହିତ ଦୂରେଇ ରହିବା। ଏବଂ ଆମେ ଯଦି ସବୁ କଥା ମୁଁ କହିଲି, ବସ୍ତୁ ହେଉଛି ବିଷୟ ନୁହଁ। ଆପଣଙ୍କ ପାଖରେ ଯଦି ଘରେ ପାଠ ପଢ଼ିବାକୁ ପଇସା ନାହିଁ, ଆପଣଙ୍କ ସ୍କୁଲର ପଇସା ଦେବା ପାଇଁ ଯଦି ପଇସା ନାହିଁ, ଆପଣ ଯଦି ଗୋଦରେଜ କମ୍ପାନୀ, ସ୍ୱଦେଶୀ କମ୍ପାନୀର କ୍ରିମ୍ କିଣି ବ୍ୟବହାର କରୁଛନ୍ତି, ତାହେଲେ ଏଇଟା ହେଉଛି ବିଦେଶୀ କଲଚର। ଆମର ଯେତିକି ଆବଶ୍ୟକ ସେତିକିରେ ବଞ୍ଚିବା, ଆଉ ସେଇ ବଞ୍ଚିବାଟାକୁ ସାକାର କରିବାକୁ ହେଲେ ନିକଟସ୍ଥ ବେପାରୀ, ନିକଟସ୍ଥ ଗାଁରେ ଚଳୁଥିବା ବିଜନେସମ୍ୟାନ୍ ସହିତ ସହଯୋଗ କରିବା ଏବଂ ଆମ ବସ୍ତୁ କିଣିବା, ଆମ ଅର୍ଥନୀତିଟା ଆମ ପାଖରେ ରହିବ ଆଉ ସେ ସାଇକ୍ଲିକ୍ ଭାବେ ପୁଣି ଆମ ପାଖକୁ ଆସିବ। ଏ ପ୍ରକାର ବିଶ୍ୱାସ ରଖନ୍ତୁ, ଏ ପ୍ରକାର କାମରେ ଆମେ ଯୋଡ଼ି ହେବା। ମୁଁ ତୁମେ ଆଜି ସ୍ୱାଭିମାନ ବିଷୟଟାକୁ ବାରମ୍ବାର ଏଥିପାଇଁ କହୁଛି, ଆଜି ଯେଉଁ ବାବୁ ଗେନୁଙ୍କର ଦେହାନ୍ତ ହେଲା, ଅତି ଗରିବ ପରିବାର ବ୍ୟକ୍ତି, ଗୋଟେ ସିଲିକ୍ ଶାଢ଼ୀକି ଛାଡ଼ି ଦେଇ ନଥିଲା, ଗାଁର ଆସିଥିବା ବ୍ୟକ୍ତିଟିଏ ସିଲିକ୍ ଶାଢ଼ୀ, ଏ ପ୍ରକାର ବ୍ୟକ୍ତିର ମାନେ ମୃତ୍ୟୁ ଦିବସରେ, ଏ ପ୍ରକାର ଏକ ଶହୀଦ ଦିବସରେ ଆମେ ସମସ୍ତେ ଏଇ ସ୍ୱାଭିମାନକୁ ଜାଗ୍ରତ କରିବା ପାଇଁ ଟିକେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ବୋଲି ବିଶ୍ୱାସ ରଖି ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।